ଟେନସନ୍ ଦେଲାଣି ଡିପ୍ ଫେକ୍ ଭିଡିଓ। ନେତାଙ୍କ ମନରେ ଛନକା ପରେ ପୋଲିସର ମାନସ ମନ୍ଥନ। ଭାଇରାଲ ହୋଇପାରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ। ସାଇବର ଏକ୍ସପର୍ଟ ଏବଂ ଏନ୍ଜିଓ ସହିତ କମିଶନରେଟ୍ ପୋଲିସର ବୈଠକ। ନେତାଙ୍କୁ ଘାରିଲାଣି ଡିପ୍ ଫେକ୍ ଭିଡିଓ ଚିନ୍ତା। ସାଇବର ଠକ ବା ଶତ୍ରୁପକ୍ଷ ବ୍ଲାକମେଲ ପରେ କରିପାରନ୍ତି ବଦନାମ। ନିକଟ ଅତୀତରେ ଅମିତ ଶାହା, ଅଭିନେତ୍ରୀ ରଶ୍ମିକା ମନ୍ଦାନା ଏବଂ କ୍ୟାଟ୍ରିନା କେଫ୍ଙ୍କ ଡିପ୍ ଫେକ୍ ଫଟୋ ଏବଂ ଭିଡିଓ ଭାଇରାଲ ହେବା ପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାରକୁ ନେଇ ଚିନ୍ତା ବଢ଼ିଛି। ଜଣେ ବ୍ୟକ୍ତିଙ୍କ ଶରୀରରେ ଅନ୍ୟ ଜଣେ ବ୍ୟକ୍ତିଙ୍କ ମୁହଁକୁ ରଖି ପ୍ରସ୍ତୁତ କରାଯାଉଥିବା ଚିତ୍ର ବା ଭିଡିଓ ଯେଉଁ ପ୍ରଯୁକ୍ତି ମାଧ୍ୟମରେ ତିଆରି କରାଯାଉଛି, ତାହାକୁ କମ୍ପ୍ୟୁଟର ବିଜ୍ଞାନ ଭାଷାରେ ଡିପ୍ ଫେକ୍ କୁହାଯାଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଫେକ୍ ଫଟୋ ଭିଡିଓ ଭାଇରାଲ ହେବାର ସମ୍ଭାବନା ଥିବାରୁ ଏବେଠୁ ସଜାଗ ହୋଇଛି କମିଶନରେଟ୍ ପୋଲିସ।
ତେଣୁ ଲୋକମାନଙ୍କୁ ଜାଗୃତ କରିବା ପାଇଁ ଆମେ ଆଜି ଗୋଟେ ଟ୍ରେନିଂ ସେସନ୍ କରିଥିଲୁ। ୟଙ୍ଗ ଇଣ୍ଡିଆନ୍ ବୋଲି ଜଣେ ଗୋଟେ ଏନ୍ଜିଓ ଅଛି, ତାଙ୍କର ଭଲେଣ୍ଟିୟର୍ସ ଏବଂ ଆମର କଲେଜ ମାନଙ୍କରେ ପୋଲିସ ତରଫରୁ ଆମେ ସାଇବର ମିତ୍ର ମଧ୍ୟ ଆପଏଣ୍ଟ କରିଛୁ। ସାଇବର କ୍ରାଇମ୍ ହେଉଛି ମେନ୍, ଲୋକ ସଚେତନ ହେଲେ ହିଁ ଏଇଟା କମିପାରିବ। ତେଣୁ ଆମର ଏଇ ପ୍ରୟାସ ଦ୍ୱାରା ଆମେ ଭାବୁଛୁ ଆମର ଯେଉଁ ସାଇବର ସ୍ପେସ୍ରେ ଯେଉଁ ଅପରାଧ ହେଉଛି, ସେଟା କିଛି ମାତ୍ରାରେ କମିବ।
ଇଣ୍ଟରନେଟ୍ରେ ପାଖାପାଖି 1 ଲକ୍ଷ ଡିପ୍ ଫେକ୍ ପର୍ନ ଭିଡିଓ ମହଜୁଦ ରହିଥିବା ବେଳେ କିଛିଦିନ ହେବ ପ୍ରତିଦିନ 100ରୁ ଅଧିକ ପର୍ନ ଭିଡିଓ କ୍ଲିପ୍ ଇଣ୍ଟରନେଟ୍ରେ ଅପଲୋଡ୍ କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଡିପ୍ ଫେକ୍ ପର୍ନୋଗ୍ରାଫି ଏକ ବ୍ୟବସାୟ ପାଲଟି ଯାଇଛି। ସେପଟେ ନିତିଦିନ ପରିବାରର ଜଣଙ୍କ ସହ ବିଭିନ୍ନ ତରିକାରେ ସାଇବର ଠକେଇ ହେଉଛି। ଏନେଇ ଏନ୍ଜିଓ, ସାଇବର ଏକ୍ସପର୍ଟ ଏବଂ ଏଚ୍ଇଆର୍ ଟିମ୍ ସହିତ ଆଲୋଚନା ହୋଇଛି। ଏଣୁ ଗୋଲ୍ଡେନ୍ ଆୱାର ଭିତରେ ଥାନାକୁ ନଯାଇ ମଧ୍ୟ ଚକ୍ଷୁ ଆପ୍ ଜରିଆରେ ଅନଲାଇନ୍ କେସ୍ ଦେବାକୁ କହିଛନ୍ତି ଏସିପି। ଶୁଣନ୍ତୁ କିଭଳି ଆପଣ ଠକେଇରୁ ବର୍ତ୍ତି ପାରିବେ।
ଆପଣଙ୍କୁ କଲ୍ ଆସୁଛି, ସ୍ପାମ୍ କଲ୍ ଆସୁଛି, ବ୍ଲାକମେଲିଂ କଲ୍ ଆସୁଛି କିମ୍ବା ମେସେଜେସ୍ ଆସୁଛି, ଆପଣ ଚାହୁଁଛନ୍ତି ତାକୁ ବ୍ଲକ୍ କରୁଛନ୍ତି କିନ୍ତୁ ବନ୍ଦ ହେଉନି, ଆପଣ ଚକ୍ଷୁ ପୋର୍ଟାଲରେ ନିଜେ ହିଁ ତାକୁ ବ୍ଲକ୍ କରିପାରିବେ। ସାଙ୍ଗେ ସାଙ୍ଗେ ଯଦି ଫ୍ରଡ଼୍ ହେଇଗଲା, ଫାଇନାନ୍ସିଆଲ ଫ୍ରଡ଼୍ ହେଇଗଲା, 1930ରେ କଲ୍ କରିବେ। ଆଗ ଫ୍ରିଜ୍ କରିବେ ପଇସାଟାକୁ, ତାପରେ ଆପଣ ଆସନ୍ତୁ ରିପୋର୍ଟ ଦେବାକୁ। କିନ୍ତୁ ଫ୍ରିଜ୍ କରିବା ପାଇଁ ଆପଣଙ୍କୁ ଦରକାର ଟ୍ରାଞ୍ଜାକ୍ସନ୍ ID।
ଏଇଟା ଆମେ କମିଶନରେଟ୍ ଅଫ୍ ପୁଲିସ ସାଙ୍ଗରେ ଇଏ ଇନିସିଏଟିଭ୍କୁ ଆମେ ଡ୍ରାଇଭ୍ କରତେ ଚାହୁଁଛୁ ଯେ ସ୍କୁଲ୍ସ ଆଉ କଲେଜେସ୍ ଆଉ କର୍ପୋରେଟ୍ସ ଯେ ୟଙ୍ଗ ପିଲାମାନେ ବି ଅଛନ୍ତି, ଡେଲି ବେସିସ୍ରେ ଯେଉଁ ଫ୍ରଡ଼୍ ମାନେ ଭିକ୍ଟିମ୍ସ ହେଇଯାଉଛନ୍ତି, କେଉଁ ହିସାବରେ ଆମେ ରିପୋର୍ଟିଂ କରିପାରିବା, କେଉଁ ହିସାବରେ ଆମେ ପଇସା କାହାର ନ ଯାଉ ତାକୁ ଷ୍ଟପ୍ କରିବା, ଇଏ ଆୱେରନେସ୍ କ୍ୟାମ୍ପ ଆମେ କରିବୁ ଆକ୍ରସ୍ ସ୍କୁଲ୍ସ, କଲେଜେସ୍।
ସର୍ଭେ ରିପୋର୍ଟ ମୁତାବକ 2022 ତୁଳନାରେ 2023ରେ 24% ସାଇବର କ୍ରାଇମ୍ ବଢ଼ିଛି। ଏଣୁ ନିର୍ବାଚନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହାକୁ କିଭଳି ପ୍ରତିହତ କରାଯାଇପାରିବ, ସେ ନେଇ ଚିନ୍ତା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।